ରାଧା ଗୋବିନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବି। ବାଲେଶ୍ୱରର କେଉଁ ଭାଗରେ ଆପଣ ଅଛନ୍ତି ଏବଂ ଯେମିତି ଆଶୁତୋଷ ଆମକୁ ସୂଚନା ଦେଉଥିଲେ, ଯେଉଁ ଜାଗାରୁ ଆମକୁ ସୂଚନା ଦେଉଥିଲେ, ସେଠି ଯେମିତି ସ୍ଥିତି, ଆପଣ ଯେଉଁଠି ଅଛନ୍ତି ସେଠି ବି ସମାନ?
ଦେଖନ୍ତୁ ପ୍ରବୀଣ, ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ଆଜି ଯେହେତୁ ସେ ସମସ୍ତଙ୍କୁ ନ୍ୟାୟ ମାଗିଥିଲେ, ତା କୌଣସି ନ୍ୟାୟ ମିଳିଲା ନାହିଁ, ଯାହାକୁ ନେଇକି ସେ ଆତ୍ମହତ୍ୟା ପଦକ୍ଷେପ ନେଲେ। ତାକୁ ନେଇକି ଆଜି ବିଜେଡି ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଆମେ ଅଛୁ ଏ ବାଲିଆପାଳ ଛକରେ ଅଛୁ। ସିଧାସଳଖ ଚିତ୍ର ଦେଖନ୍ତୁ, କିଭଳି ଭାବରେ ବିଜେଡି କର୍ମୀମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଅଖଚକ ବନ୍ଦ କରିଛନ୍ତି ଏବଂ କୌଣସି ଗୋଟିଏ ବି ଯାନବାହନ ଯାଉନାହିଁ ଏବଂ ଦୋକାନ ମଧ୍ୟ ବନ୍ଦ ରହିଛି। ସେ ବିଜେଡି ସଭାପତି ଅଛନ୍ତି। ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କିଭଳି ଭାବରେ ବନ୍ଦ ରହିଛି ଏଠି?
ବନ୍ଦ ସକାଳ 6ଟା ପାଖରୁ ସମସ୍ତ ବସ୍ ବନ୍ଦ ଅଛି। ସମସ୍ତ ଦୋକାନ ବାଡ଼ି, ସିମୁଳିଆ ମାର୍କେଟ, ବସଷ୍ଟାଣ୍ଡ ପାଖରୁ ପୁରା କାଳିପଦା, ବାଲିଆପାଳ ବ୍ଲକର ପୁରା 28ଟା ପଞ୍ଚାୟତର ସବୁ ଦୋକାନ ବନ୍ଦ ଅଛି। 10ଟା ବେଳକୁ ସବୁ ସ୍କୁଲ, କଲେଜ, ସରକାରୀ ଅଫିସ ସବୁ ବନ୍ଦ ରହିବ। ଝିଅ ସୌମ୍ୟଶ୍ରୀ ପାଇଁ ଆମେ ସମସ୍ତେ ବିଜୁ ଜନତା ଦଳ ଡାକରାରେ ଆଜି ସମସ୍ତେ ଏହି ବନ୍ଦରେ ସାମିଲ ହେଇଛୁ। ଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ତ ଏକଜୁଟ ହେଇଛୁ। ଆଉ ଯେଉଁମାନେ ବି ଆସିନାହାନ୍ତି, ଆସିକି ସହଯୋଗ କରନ୍ତୁ। ସମସ୍ତଙ୍କୁ ସ୍ୱାଗତ କରୁଛୁ।
ନିହାତି ଛାତ୍ର ନେତା ମଧ୍ୟ ଅଛନ୍ତି। କ'ଣ ଆଜି ବନ୍ଦ କାହିଁକି କରାଯାଉଛି?
ଦେଖନ୍ତୁ, ସୌମ୍ୟଶ୍ରୀ ବିଶି ଜଣେ ଆମ ବାଲେଶ୍ୱର ଝିଅ। ଆମ ବାଲେଶ୍ୱର ସେ ଜଣେ ଗୋଟେ ଭଲ ୱେଲ୍ ଏଜୁକେସନ୍ ପିଲା। ତାକୁ ଯେଭଳି ଭାବରେ ନିର୍ମମ ଭାବରେ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା, ସେ ଆତ୍ମାହୁତି ଦେଇନି ଆଜ୍ଞା, ତାକୁ ହତ୍ୟା କରିବା ପାଇଁ ଗୋଟେ ଯୋଜନାବଦ୍ଧ କରାଯାଇଛି। ଆମେ ଚାହୁଁଛୁ ଏ ମୋହନ ସରକାର ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଉ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ସିଧାସଳଖ ବାଲିଆପାଳରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଶୁତୋଷ ମଲ୍ଲିକ ସିଧାସଳଖ ବାଲେଶ୍ୱରର ଅନ୍ୟ ଏକ ଭାଗରୁ ଯୋଡ଼ି ହୋଇଥିଲେ। ଏବଂ ବିଜେଡ଼ି ଜୋରଦାର ପ୍ରତିବାଦ କରୁଛି ଏବଂ ଏହି ପ୍ରତିବାଦର ଦୃଶ୍ୟ କିଛି ଏଇଭଳି, ଯେମିତି ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି।